କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓଡ଼ିଶାର 173ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ଭିଡିଓ କନଫରେନ୍ସ ମାଧ୍ୟମରେ କରିଛନ୍ତି। ଏହି ପରିପ୍ରେକ୍ଷୀରେ କେସିଙ୍ଗା ଆଦର୍ଶ ଥାନାରେ ନୂତନ ଗୃହ ମଧ୍ୟ ଉଦ୍ଘାଟନ କରିଛନ୍ତି। କେସିଙ୍ଗା ଆଦର୍ଶ ଥାନା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ, ଥାନା ଅଧିକାରୀ ଜିତେନ୍ଦ୍ର ବିଶ୍ୱାଳ, ଏସ୍ଆଇ ରାସବିହାରୀ ସାହା, ଅରକ୍ଷିତ ମାଝୀ, ରାଜେଶ ପରିଡ଼ା, ରେଣୁକା ଖେସ୍, ଏସ୍ଆଇ ଧନେଶ୍ୱର ସୁନାନୀ, ଶାନ୍ତିଲତା ବରିହାଙ୍କ ସମେତ କେସିଙ୍ଗା ନଗରପାଳ ନୃପରାଜ ଯାଦବ, ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ପୂର୍ବତନ ନଗରପାଳ ରାମକୁମାର ଜୈନ, ପ୍ରତାପ ବାଗ, ବଂଶୀପାଣି ସାହା, ସିଲୁ ପରିଡ଼ା, ନଳିନୀ ପଟ୍ଟନାୟକଙ୍କ ସମେତ କେସିଙ୍ଗାର ପ୍ରମୁଖ ଗଣମାଧ୍ୟମର ପ୍ରତିନିଧି ଓ କେସିଙ୍ଗା ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୁଶଳ ପ୍ରବାହ।